ବେଦୀ ଉପରେ ବରକନ୍ୟା ବସି ବାହା ହେଉଥିଲେ। ହଠାତ୍ ଦୁଇ ଜଣ ମହିଳା କାଖରେ ଛୁଆ ଧରି ବର ପାଖକୁ ଦୌଡ଼ି ଆସିଲେ ଆଉ କହିଗଲେ, ଆରେ ଦେଖ ଦେଖ, ଆମ ସ୍ୱାମୀକୁ ସେ ବାହା ହେଇଗଲା, ତାକୁ ଧର ଧର କହି ଚିତ୍କାର କଲେ। ଦର୍ଶକ ବନ୍ଧୁ, ଏ ବରକୁ ଟିକେ ଦେଖି ନିଅନ୍ତୁ। ମୁଣ୍ଡରେ ମୁକୁଟ ପିନ୍ଧିଛି ଆଉ ମେକଅପ୍ ନେଇ ଏଇ ବାହାଘରରେ ବର ସାଜିଛି, ଆଉ ଯାହାର ନାଁ ଜିତେନ୍ଦ୍ର ବୋଲି ଜଣାପଡ଼ିଛି। ଆଉ ଏ ଜିତେନ୍ଦ୍ର କୁଆଡ଼େ ଆଜି ବାହା ହେବାକୁ ଯାଉଥିଲା ଆଉ ଦୀପା ନାମକ ଗୋଟିଏ ଝିଅର ହାତ ଧରି ବାହାଘର ବେଦୀ ଉପରେ ପୁଣି ଥରେ ସ୍ୱାମୀ ବନିବାକୁ ଯାଉଥିଲା। କିନ୍ତୁ ବାହାଘର ପୂର୍ବରୁ ହଠାତ୍ ବରର ସବୁକିଛି ପୋଲ୍ ଏଇଠି ଖୋଲିଗଲା। ହଁ ଆଜ୍ଞା, ବାହାଘର ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ଏହି ଜିତେନ୍ଦ୍ର ବରବେଶ ସାଜି ସିଧା ବେଦୀ ଉପରେ ବସିଥିଲା ଆଉ ଦୀପା ନାମକ କନ୍ୟା ମଧ୍ୟ ଜିତେନ୍ଦ୍ରର ହାତ ଧରି ବାହା ହେବାକୁ ଯାଉଥିଲା। କିନ୍ତୁ ହଠାତ୍ ଏତିକି ବେଳେ ସେ ବେଦୀ ଆଡ଼କୁ ବର ପାଖକୁ ଏହି ଦୁଇ ଜଣ ମହିଳା କାଖରେ ଛୁଆ ଧରି ଦୌଡ଼ି ଆସିଥିଲେ। ଆଉ କେହି କିଛି ବୁଝିବା ଆଗରୁ, ଆଉ କେହି କିଛି ଦୁଇ ମହିଳାଙ୍କୁ କହିବା ଆଗରୁ ମହିଳା ଦୁଇ ଜଣ କହିଥିଲେ କି ଯେଉଁ ବର ବେଦୀ ଉପରେ କନ୍ୟାର ହାତ ଧରି ବାହା ହେଉଛି, ସେଇ ବର ପୂର୍ବରୁ ଆମକୁ ବାହା ହେଇସାରିଛି। ହଁ ଆଜ୍ଞା, ଏ କଥା ଶୁଣିଲା ପରେ ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ନିଜେ କନ୍ୟା ମୁଣ୍ଡ ତଳକୁ କରି ବେଦୀ ଉପରେ ବସିଥିଲା, ଶେଷକୁ ମୁଣ୍ଡରୁ ଓଢ଼ଣା କାଢ଼ି ବେଦୀ ଉପରୁ ଡେଇଁ ପଡ଼ିଲା ଆଉ ସିଧା ସିଧା ସେ ବରର କଲର ଧରି ସେଇଠି ପାଟିତୁଣ୍ଡ କରିବାରେ ଲାଗିଲା। ଦର୍ଶକ ବନ୍ଧୁ, ଯିଏ ନାଇଁ ସିଏ ଏ କଥା ଶୁଣିଲେ ରାଗିଯିବ, କାରଣ ଯେଉଁ କନ୍ୟା ବାହା ହେବାକୁ ବେଦୀରେ ବସିଥିବ ଆଉ ବାହାଘର ପୂର୍ବରୁ ସେ ଜାଣିବାକୁ ପାଇବ କି ସେ ଯେଉଁ ବରର ହାତ ଧରି ବାହା ହେବାକୁ ଯାଉଛି, ସେ ବର ପୂର୍ବରୁ ଦୁଇ ଜଣ ମହିଳାଙ୍କୁ ବାହା ହେଇସାରିଛି ଆଉ ଏବେ 3 ନମ୍ବର ପାଇଁ ସେ ଝିଅର ହାତ ଧରି ବେଦୀରେ ବାହା ହେଉଛି। ତେବେ ଏମିତି କିଛି ଘଟଣା ଘଟିଥିବା ବେଳେ ଏହି ଜିତେନ୍ଦ୍ରର ସବୁ ପୋଲ୍ ଏହି ଦୁଇ ଜଣ ସ୍ତ୍ରୀ ବାହାଘର ପୂର୍ବରୁ ଖୋଲି ଦେଇଥିଲେ ଆଉ କାଖରେ ଛୁଆ ଧରି ଏ ଜିତେନ୍ଦ୍ର ଆମର ସ୍ୱାମୀ ବୋଲି ସମସ୍ତଙ୍କୁ କହିଦେଇଥିଲେ। ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ଜିତେନ୍ଦ୍ର କୁଆଡ଼େ ଯେତେବେଳେ ଏ ତୃତୀୟ ନମ୍ବର ସ୍ତ୍ରୀ ଦୀପାକୁ ବାହା ହେବାକୁ ଯାଉଥିଲା, ସେତିକିବେଳେ ଏ ଦୁଇ ସ୍ତ୍ରୀଙ୍କୁ ନେଇ ମିଛ କଥା କହିଥିଲା। କାରଣ ସମସ୍ତେ ଜାଣିଥିଲେ ଜିତେନ୍ଦ୍ର ପୂର୍ବରୁ ଦୁଇ ଜଣଙ୍କୁ ବାହା ହେଇଥିଲା। କିନ୍ତୁ ସେତେବେଳେ ଜିତେନ୍ଦ୍ର ମିଛ କହିଥିଲା କି ମୋର ପ୍ରଥମ ସ୍ତ୍ରୀ ମରିଯାଇଛି ଆଉ ଦ୍ୱିତୀୟ ସ୍ତ୍ରୀ ସହିତ ଛାଡ଼ପତ୍ର ହୋଇଯାଇଛି, ସେଥିପାଇଁ ମୁଁ ଏକା ବଞ୍ଚୁଛି ଆଉ ମୋତେ ଗୋଟିଏ ଝିଅଟା ଦରକାର ବୋଲି ସମସ୍ତଙ୍କୁ ଜଣାଇଛି। ଆଉ ତାକୁ ନେଇ ଜିତେନ୍ଦ୍ର ଏକୁଟିଆ ଥିବା ନେଇ ଦୀପା ନାମକ ଜଣେ ଝିଅ ସହିତ ଜିତେନ୍ଦ୍ରର ବାହାଘର ହେଉଥିଲା। କିନ୍ତୁ ଦେଖିଲା ବେଳକୁ ଜିତେନ୍ଦ୍ରର ପ୍ରଥମ ଦୁଇ ଜଣ ସ୍ତ୍ରୀ ସେମିତି ବଞ୍ଚିକି ଥିଲେ ଆଉ ଜଣେ ଜଣେ ଛୁଆକୁ କାଖେଇ ସିଧା ବାହାଘର ମଝିକୁ ଧସେଇ ପଶିଗଲେ। ଦର୍ଶକ ବନ୍ଧୁ, ଏତେ ବଡ଼ ଆୟୋଜନ ହେଇଥିବା ବାହାଘରଟି ଅଧାରୁ ବନ୍ଦ ହେଇଗଲା। ଆଉ ସେଇଠି ଏ ବାହାଘରକୁ ନେଇ, ଏ ବରକୁ ନେଇ ଆଉ ବରର ଏଇ ଦୁଇ ସ୍ତ୍ରୀଙ୍କୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଥିଲେ। ତେବେ ଏମିତି ଏକ ଘଟଣା ଝାନ୍ସୀରେ ଘଟିଯାଇଥିବା ବେଳେ ଝାନ୍ସୀର ଜିତେନ୍ଦ୍ର ନାମକ ବରକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ ଜଣେ ବର ଦୁଇ ଜଣଙ୍କୁ ବାହା ହେଇ ଛୁଆ କଲା ପରେ କେମିତି 3 ନମ୍ବର ଆଉ ଜଣେ ଝିଅର ଜୀବନ ନଷ୍ଟ କରିବାକୁ ଯାଉଥିଲା, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ମାମଲାର ସମାଧାନ କରି ବରକୁ ଥାନାକୁ ନେଇ ଅଧିକ ପଚରା ଉଚରା କରୁଥିଲା, ଯାହାଫଳରେ ଏ ବାହାଘର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଏବନ ଓଡ଼ିଆ।